ଫ୍ରେଣ୍ଡ ସ୍ପୋର୍ଟସ୍ କ୍ଲବ୍ ରାଜସୁନାଖଳା ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ୍ ଦିବସ ଥିଲା। ବହୁତ ଭଲ ଭଲ ଟିମ୍ ଏଠିକି ଆସିଥିଲେ ଏବଂ ଉନ୍ନତ ଧରଣର ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମେ ରାଜସୁନାଖଳାଠାରେ ଦେଖିବାକୁ ପାଇଲେ। ଫାଇନାଲ୍ ବି ବହୁତ ଚିତ୍ତାକର୍ଷକ ହେଇଥିଲା। ସବୁ ମ୍ୟାଚ୍ ହାଇ ସ୍କୋରିଂ ଥିଲା। ୱାର୍ଲଡ଼ କପ୍ ଫିଭର ସତ୍ତ୍ୱେ ଘରୁ ବାହାରିକି ଇଣ୍ଡିଆ ଖେଳୁଥିବା ସମୟରେ ମଧ୍ୟ ଲୋକ ବାହାରିକି ପଡ଼ିଆରେ ଖେଳ ଦେଖିଲେ। ସେଥିପାଇଁ ରାଜସୁନାଖଳାର କ୍ରିକେଟ ପ୍ରେମୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବି ଏବଂ କର୍ମକର୍ତ୍ତାମାନେ ଯେଉଁଭଳି ଭାବରେ ରାତି ଦିନ ପରିଶ୍ରମ କରି ପଡ଼ିଆକୁ ପ୍ରିପେୟାର କରିଛନ୍ତି ଏବଂ ଖେଳକୁ ଏଠି କରିବାରେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ମୁଁ ଅନ୍ତରର କୃତଜ୍ଞତା ଜଣାଉଛି। ଏବଂ ଆପଣମାନଙ୍କୁ ଯେଉଁମାନେ ଏ ଖେଳକୁ ପ୍ରଚାର ପ୍ରସାର କରିବାରେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଗାମୀ ଫ୍ରେଣ୍ଡ ସ୍ପୋର୍ଟସ୍ କ୍ଲବ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେଉଁ ହେବ, ତାକୁ ନ୍ୟାସନାଲ୍ ଲେଭେଲ୍ କରିବାରେ ସମସ୍ତଙ୍କ ସହଯୋଗ କାମନା କରୁଛି।
ଏ ଅନୁଷ୍ଠାନଟି ଦୀର୍ଘ 40 ବର୍ଷ ହେଲା ଚାଲିଛି, ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ଆମର ଆଜିର ଯେଉଁ 13ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା, ଆଜି ତା'ର ଫାଇନାଲ୍ ଦିବସ। ଏହି ଖେଳଟିକି ସକ୍ସେସ୍ କରିବା ପାଇଁ ଆମର କ୍ଲବର ସମସ୍ତ ସଦସ୍ୟ ଆପ୍ରାଣ ଉଦ୍ୟମ କରି ଆଜି ଯାହା ହଉ ଶେଷ ଦିନରେ ବହୁତ ସଫଳତାର ପାହାଚରେ ପହଞ୍ଚି ପାରିଛନ୍ତି। ଆଶା କରୁ ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଆହୁରି ଶୃଙ୍ଖଳିତ ଭାବରେ ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଆମେ ଆହୁରି ଶୃଙ୍ଖଳିତ କରିବୁ ଏବଂ ଏହାର ପ୍ରଚାର ପ୍ରସାର ପାଇଁ ମୁଁ ଆମର ଏ ଅଞ୍ଚଳର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ ବି କରୁଛି। ଏବଂ ଯଦି ଆମ କ୍ଲବ ତରଫରୁ କେତେବେଳେ କିଛି ଭୁଲ ଭଟକା ଟିକେ ଅସୁବିଧା ରହୁଛି, ଆସନ୍ତାକୁ ତାକୁ ନିଶ୍ଚିତ ଭାବରେ ଆମେ ନ ହେବା ପାଇଁ ଆମେ ପୁରା ଚେଷ୍ଟା କରିବୁ ଏବଂ ଆପଣମାନଙ୍କର ଅବଦାନ କ୍ଲବ ପ୍ରତି ନିଶ୍ଚିତ ଭାବରେ ରହିବ। ଏହାକୁ ଆମେ ବକ୍ତବ୍ୟ ସାଙ୍ଗ। ଧନ୍ୟବାଦ।